ହରି ଓମ୍। ଓମ୍ ମଙ୍ଗଳମ୍ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବ ଅଳଙ୍କାରଯୁକ୍ତମନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥତरणଧୃतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସୁଜନପରିବୃतं ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ପବିତ୍ର ଶ୍ରାବଣ ମାସ ରବିବାର, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ପ୍ରାତଃ ଅଧିବେଶନକୁ ସ୍ୱାଗତ କରିବି ଏବଂ ସକାଳର ସୁପ୍ରଭାତ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏହି ପ୍ରାର୍ଥନା କରି ଆସନ୍ତୁ ଗୋଟିଏ ଦିନକୁ ଅତିକ୍ରମ କରିବା ପ୍ରଭୁଙ୍କୁ କହି, ପ୍ରଭୁଙ୍କର କରୁଣା ଭିକ୍ଷା କରି ଗୋଟିଏ ଦିନର ଗତିପଥକୁ ସୁଖମୟ କରି, ଆନନ୍ଦମୟ କରି, ରସମୟ ଭକ୍ତିଭାବ ଦ୍ୱାରା ପ୍ରଭୁଙ୍କ ପାଖରେ ଶରଣାପନ୍ନ ଯିବା। ଆଜି ରବିବାର, ସୂର୍ଯ୍ୟନାରାୟଣଙ୍କର ବାର। କାରଣ ରବିବାର ହେଉଛି ସକଳ ଶକ୍ତିର ଆଧାର, ସୂର୍ଯ୍ୟଙ୍କର ଉପାସନା କରାଯାଏ। ଆଜି ବି ମଧ୍ୟ ପ୍ରାତଃ ଅଧିବେଶନର ଜୟ ଜଗନ୍ନାଥ ଟିଭିରେ ବିଷୟବସ୍ତୁ ରହିଛି ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା। ସକଳ ଶକ୍ତିର ଆଧାର ଆମେ କହିଲେ ଯାହାଙ୍କୁ ଆମେ କହୁ ସୂର୍ଯ୍ୟ ନାରାୟଣ, ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଜୀବଜଗତ ସୃଷ୍ଟି। ପ୍ରଭୁଙ୍କର ରଥକୁ ଆମେ ଦେଖୁଛେ, ରଥର ଦର୍ଶନ ଏବଂ ଏପଟେ ନାଥଙ୍କର ଦର୍ଶନ। ରଥତ୍ରୟ ଖୋଲାଯିବାର ସମୟ ପାଖେଇ ଆସିଲେ ରଥ ଖୋଲାଯାଏ। ଯେଉଁଠି ରଥତ୍ରୟକୁ ଦେଖୁଛନ୍ତି ସେ ସ୍ଥାନରେ ରଥତ୍ରୟ ଆଉ ରହିବେନି, କାରଣ ରଥ ଭଙ୍ଗାଯିବ, ରଥ ଖୋଲି ଦିଆଯିବ। କାଠର ରଥ, ଯେଉଁ ରଥକୁ ଦେଖୁଥିଲେ, ଯେଉଁ ମନ୍ଦିରକୁ ଦେଖୁଛନ୍ତି, ପଥର ନିର୍ମିତ, ପଥର ଆକାର, ପଥରକୁ ନେଇ ଶ୍ରୀମନ୍ଦିର, ଶ୍ରୀବତ୍ସ, ଖଣ୍ଡଶାଳ, ବଡ଼ଦେଉଳ ମନ୍ଦିରର ଆକୃତି ଯେମିତି, ରଥର ଆକୃତି ସେମିତି। ସେଇଥିପାଇଁ କୁହାଯାଏ ରଥ ଆକୃତି ବା ମନ୍ଦିର ଆକୃତି ରଥ। ତେଣୁ ଆଜି ହେଉଛି ରବିବାର, ସୂର୍ଯ୍ୟନାରାୟଣଙ୍କର ଉପାସନା, ସୂର୍ଯ୍ୟଙ୍କୁ ଦର୍ଶନ କରିବା। ଅଖଣ୍ଡ ଦୀପରେ ଟିକେ ସଳିତା ପୂଜକ ମହାଭାଗ ତାଙ୍କର ଦେଲେ, ପତିତ ପାବନଙ୍କ ଠାରେ ଅଖଣ୍ଡଟିଏ ଜଳୁଛି। ତେଣୁ ରବିବାରର ସୂର୍ଯ୍ୟଙ୍କ ଉପାସନା, ସୂର୍ଯ୍ୟ ଦେବତା ନମଃ ସବିତ୍ରେ ଜଗଦେକ ପୁରୁଷଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମକ ଧାରିଣ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଯେଉଁ ସୂର୍ଯ୍ୟ ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ, ଯେଉଁ ସୂର୍ଯ୍ୟନାରାୟଣ ମହାପ୍ରଭୁଙ୍କର ଦକ୍ଷିଣ ଚକ୍ଷୁକୁ ଆମେ ସୂର୍ଯ୍ୟନାରାୟଣ ବୋଲି କହୁ, ବାମ ନେତ୍ରକୁ ଚନ୍ଦ୍ର ବୋଲି କହୁ। ନୀଳଚକ୍ର ଦର୍ଶନ, ପତିତ ପାବନ ଦର୍ଶନ, ସକାଳର ଦର୍ଶନରେ ମନର ସ୍ଥିତି, ମନର ମାନସିକତା, ମନର ଶାନ୍ତ ପରିପୂର୍ଣ୍ଣତା ରହିଥାଏ। ତେଣୁ ନିଦ ଭାଙ୍ଗିଲେ ଆପଣଙ୍କର ଟିକେ ଚାହିଁ ଦିଅନ୍ତି ନୀଳଚକ୍ରକୁ, ନିଦ ଭାଙ୍ଗିଲେ ଆପଣଙ୍କର ଟିକେ ଚାହିଁ ଦିଅନ୍ତି ସିଂହଦ୍ୱାରର ସେଇ ପରିବେଶକୁ ଏବଂ ସକାଳର ଶ୍ରୀକ୍ଷେତ୍ରକୁ। ଆଜି ପ୍ରଭୁଙ୍କର ଇଏ ସକାଳ ମେଘନାଦ ପ୍ରାଚୀର ସମେତ ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ପତିତ ପାବନଙ୍କୁ ଗୁମୁଟ ଭିତରେ ଦର୍ଶନ କରୁଛନ୍ତି। ତେଣୁ ଆଜି ବର୍ଷା ନାହିଁ, ରାତ୍ରରୁ ବର୍ଷା ହେଇଯାଇଛି, ପଥ ସବୁ ଓଦା ଓଦାଳିଆ ଓଦାଳିଆ ରହିଛି, କିନ୍ତୁ ମେଘୁଆ ପାଗ କରିଛି, ଆନନ୍ଦଦାୟକ ପାଗ, ଇଏ ଆନନ୍ଦଦାୟକ ପାଗ। ତେଣୁ ଆଜିର ବିଷୟବସ୍ତୁ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ ଆମେ ସୂର୍ଯ୍ୟ ନାରାୟଣକୁ କହୁ। ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ଯଦି କାହାକୁ କହିବା, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ଆମେ କହୁ ସେ ହେଉଛନ୍ତି ତ୍ରିଗୁଣର ପ୍ରତୀକ, ଅର୍ଥାତ୍ ରଜଃ ସତ୍ୱ ତମ ଯେଉଁ ତ୍ରିଗୁଣ ଆମେ କହୁଛେ, ତ୍ରିଗୁଣର ପ୍ରତୀକ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଏବଂ ତାଙ୍କୁ ହିଁ ଆମେ କହୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ ଆରାଧିତ ସୂର୍ଯ୍ୟ ନାରାୟଣ। ମା ଲକ୍ଷ୍ମୀଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ସକାଳର ଦର୍ଶନରେ ପରିବେଶକୁ ନେଇ ଲକ୍ଷ୍ମୀଙ୍କୁ ଦର୍ଶନ କରି, ପତିତ ପାବନଙ୍କର ଦର୍ଶନ କରି, ଶ୍ରୀମନ୍ଦିର ପତିତ ପାବନ ନୀଳଚକ୍ର ଦର୍ଶନ ସମେତ ଆଉ କିଛି ଦିବ୍ୟ ଭକ୍ତିରସପୂର୍ଣ୍ଣ ଭକ୍ତିଯୁକ୍ତ ଦୃଶ୍ୟ ଆପଣ ଦେଖନ୍ତି। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ ଆରାଧିତ ହୁଅନ୍ତି ସୂର୍ଯ୍ୟ ନାରାୟଣ। ଆପଣ କେବେ କାହିଁକି ନା ଯେଉଁ ନୀଳଚକ୍ର ପ୍ରଭୁଙ୍କର ତାଙ୍କର ସକାଳର ରୂପ ବା ବର୍ଣ୍ଣ, ମଧ୍ୟାହ୍ନର ବର୍ଣ୍ଣ, ଅପରାହ୍ନର ବର୍ଣ୍ଣ ପରିବର୍ତ୍ତନ ଆସିଥାଏ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ମଧ୍ୟାହ୍ନ ସମୟରେ ଚକ୍ରଙ୍କର ରଙ୍ଗ ବା ବର୍ଣ୍ଣକୁ ଆମେ ମହେଶ୍ୱର ସହିତ ତୁଳନା କରିଥାଉ, ସମ୍ବନ୍ଧିତ କରିଥାଉ। ତେଣୁ ସୂର୍ଯ୍ୟଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ ଆରାଧିତ କରାଯାଏ। ପ୍ରତ୍ୟେକ ଆମେ ସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର କରିଥାଉ, ଯାହା ସୂର୍ଯ୍ୟ ନମସ୍କାର ଭାବରେ ଗ୍ରହଣୀୟ। ତେଣୁ କୁହାଯାଏ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସ୍ତୁତି ସ୍ଥିତି ନାଶ ହେତବେ, ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମକ ଧାରିଣ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ଜୀବଜଗତ ସୃଷ୍ଟି। ଯେଉଁ ଜୀବଜଗତକୁ ଆମେ ଦେଖୁଛେ ସୂର୍ଯ୍ୟଙ୍କ ଓଙ୍କାର ସ୍ୱରୂପ ସୂର୍ଯ୍ୟଙ୍କ ଠାରୁ ସୃଷ୍ଟି। ସୂର୍ଯ୍ୟ ଜଗତ ପିତା ଓ ଧର୍ମର ଦେବତା ରୂପେ ଆରାଧନା କରାଯାଏ ସୂର୍ଯ୍ୟ ନାରାୟଣକୁ। ତେଣୁ ବୈଦିକ ଯୁଗରେ ସୂର୍ଯ୍ୟଙ୍କର ସହିତ ଅଗ୍ନି ଓ ବାୟୁଙ୍କୁ ମଧ୍ୟ ବିଶ୍ୱାସର ବା ବିଶ୍ୱର ଗୋଟିଏ ଗୋଟିଏ ଶାନ୍ତି ରୂପେ ଆରାଧନା କରାଯାଏ, ଶକ୍ତି ରୂପେ ଆରାଧନା କରାଯାଏ। ସୂର୍ଯ୍ୟଙ୍କୁ ଅଗ୍ନି ବାୟୁ, ସୂର୍ଯ୍ୟଙ୍କ ସହିତ ଅଗ୍ନି ବାୟୁଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଶକ୍ତି ରୂପେ ଆରାଧନା କରାଯାଉଥିଲା। ପରବର୍ତ୍ତୀ ପୁରାଣ ଯୁଗରେ ତ୍ରିଶକ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପେ ପୂଜା ପାଇଲେ। ସେତେବେଳେ ସୂର୍ଯ୍ୟ ଓ ବିଷ୍ଣୁଙ୍କୁ ଦୁଇଟି ଭିନ୍ନ ଭିନ୍ନ ଦେବତା ଭାବରେ ବିବେଚନା କରାଗଲା। କିନ୍ତୁ ପୂର୍ବରୁ ସୂର୍ଯ୍ୟ ସନାତନ ବିଷ୍ଣୁ ରୂପେ ପୂଜା ପାଉଥିଲେ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରୁ ବିଷ୍ଣୁ ହେଉଛନ୍ତି ଏକ ଆଦିତ୍ୟଙ୍କର ନାମ, ଆଦିତ୍ୟ ନାରାୟଣ।
ତେଣୁ ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କୁ କାହିଁ ପୂଜା କରାଯାଏ ନା ସୂର୍ଯ୍ୟଙ୍କୁ ଆମେ ବା ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରିଥାଉ। ଉଦୟ ବ୍ରହ୍ମଣ ପେତମ ମଧ୍ୟାହ୍ନ ତୁ ମହେଶ୍ୱରମ ଅସ୍ତକାଳେ ଭବେତ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସୂର୍ଯ୍ୟଙ୍କୁ କୁହାଯାଏ ଦିବାକର, ସୂର୍ଯ୍ୟଙ୍କୁ କୁହାଯାଏ ଭାସ୍କର, ସୂର୍ଯ୍ୟଙ୍କୁ କୁହାଯାଏ ଅନେକ ନାମ ଭିତରୁ ସୂର୍ଯ୍ୟଙ୍କୁ ବିରଞ୍ଚି ନାରାୟଣ। ତେଣୁ ଆରୋଗ୍ୟ କାମନା, ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଏ। ସକଳ ଶକ୍ତିର ଉତ୍ସ ହେଉଛନ୍ତି ସୂର୍ଯ୍ୟ, ତାଙ୍କରି କିରଣ ଦ୍ୱାରା ଜୀବଜଗତ ଜୀବନ ଶକ୍ତି ଲାଭ କରେ। ଯେତେ ମେଘୁଆ ପାଗ ହେଉଛି, ଆମେ କେତେ ଛଟପଟ ହେଉଛି, ଆହା ଖରା କାହିଁ ନାହିଁ। ଖରାର ଆବଶ୍ୟକତା, ସୂର୍ଯ୍ୟଙ୍କର କିରଣର ଆବଶ୍ୟକତା, ସର୍ବୋପରି ସର୍ବଶକ୍ତିମାନ ସୂର୍ଯ୍ୟଙ୍କର ଉପସ୍ଥିତି ଧରାପୃଷ୍ଠକୁ କେତେ ତା କହିବାକୁ ପଡ଼େ ନାହିଁ, ସମସ୍ତଙ୍କୁ ଜଣା। କାରଣ ଜୀବନ ଶକ୍ତି ଯଦି ପାଉଛେ, ଏ ଜୀବଜଗତ ଜୀବନୀ ଶକ୍ତି ଲାଭ କରେ ସୂର୍ଯ୍ୟଙ୍କ କିରଣ ଦ୍ୱାରା। ସୂର୍ଯ୍ୟଙ୍କୁ ନମସ୍କାର, ସୂର୍ଯ୍ୟଙ୍କୁ ଉପାସନା, ସୂର୍ଯ୍ୟ ନମସ୍କାର ଦ୍ୱାରା କ'ଣ ନା ମଣିଷର ରୋଗ ଶୋକ ବିନାଶ ହୁଏ। ଆରୋଗ୍ୟ କାମନା କରନ୍ତି ସୂର୍ଯ୍ୟ ନାରାୟଣଙ୍କଠୁ, ରୋଗ ହେଇନଥାଏ, ରୋଗ ହେଲେ ମଧ୍ୟ ଭଲ ହେଇଯାଇଥାଏ ସୂର୍ଯ୍ୟ ଉପାସନାରେ। ବଡ଼ ବଡ଼ ରୋଗ, ବଡ଼ ବଡ଼ ବ୍ୟାଧି, ସାପଜନିତ ବ୍ୟାଧି ରୋଗ ଭଲ ହେଇଯାଏ। ତେଣୁ ସୂର୍ଯ୍ୟଙ୍କୁ ଉପାସନା ଦ୍ୱାରା ମଣିଷର ରୋଗ ଶୋକ ବିନାଶ ହୁଏ। ତା ସହିତ ଖାଲି ରୋଗ ଶୋକ ବିନାଶ ହୋଇନଥାଏ, ଲାଭ କ'ଣ ହେଇଥାଏ? ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ତେଣୁ ମଣିଷ ନିଜର ନିଜ ପରିବାରର ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିଥାନ୍ତି। ତେଣୁ ସୂର୍ଯ୍ୟଙ୍କର ଉପାସନା ପ୍ରାଚୀନ। ରାମାୟଣ ଯୁଗରେ ଦେଖନ୍ତୁ ଏବଂ ଦ୍ୱାପର ଯୁଗରେ ଦେଖନ୍ତୁ। ଆଜି ବିଷୟବସ୍ତୁ ରହିଛି ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା। ତୃତୀୟା ଯୁଗକୁ ଯାଆନ୍ତୁ, ହନୁମାନଙ୍କର ଦର୍ଶନ, ଯେଉଁ ହନୁମାନ ଦକ୍ଷିଣ ଦ୍ୱାର ହନୁମାନ ଆମେ କହୁଛେ, ଯେଉଁ ଦକ୍ଷିଣ ଦ୍ୱାର ହନୁମାନଙ୍କୁ କହୁଛେ ଏବଂ ତୃତୀୟା ଯୁଗ କଥା କହୁଛେ, ରାମାୟଣ ଯୁଗ କଥା କହୁଛେ। ରାମାୟଣ ଯୁଗରେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପୂର୍ବକ ସୂର୍ଯ୍ୟ ଉପାସନା କରୁଥିଲେ। ଯେଉଁ ଶ୍ରୀରାମଙ୍କ ନାଁ ଧରିଲେ ହନୁମାନ ପ୍ରସନ୍ନ ହୁଅନ୍ତି, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପୂର୍ବକ ସୂର୍ଯ୍ୟ ଉପାସନା କରିକି ନିଜର ଅଭୀଷ୍ଟ ସାଧନାର ଫଳସ୍ୱରୂପ ବିଜୟ ଲାଭ କରିଥିଲେ। ଯୁଦ୍ଧରେ ରାବଣ ସହିତ ଯୁଦ୍ଧ କରି ରାବଣ ବଦ୍ଧ କରିଥିଲେ। ସେମିତି ମହାଭାରତ ଯୁଗକୁ ଆସନ୍ତୁ, ଦକ୍ଷିଣ ଦ୍ୱାରର ଦୃଶ୍ୟ ଅଶ୍ୱକୁ ଦେଖୁଛେ, ଅଶ୍ୱ ଧାବମାନ ଅବସ୍ଥାରେ, ଅଶ୍ୱ ଧାବମାନ ଅବସ୍ଥାରେ। ସେ ଧାବମାନ ଅବସ୍ଥାରେ ଅଶ୍ୱ କାହିଁକି ରହିଛନ୍ତି ନା ରଣକ୍ଷେତ୍ରକୁ ଯାଉଛନ୍ତି, ଦୌଡ଼ୁଛନ୍ତି। ଧୀରେ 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 ଆମେ ଅଶ୍ୱକୁ ଦେଖୁଛେ। କାଞ୍ଚି ଅଭିଯାନର ସ୍ମାରକୀ, କାଞ୍ଚି ଅଭିଯାନର ରହସ୍ୟକୁ ବା କାଞ୍ଚି ଅଭିଯାନ ସମୟର ଗାଥାକୁ ପ୍ରମାଣିତ କରନ୍ତି ଦକ୍ଷିଣ ଦ୍ୱାରରେ ବସିଥିବା ଭଗବାନ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଭକ୍ତଙ୍କ ପୁରୁଷୋତ୍ତମ ଦେବଙ୍କ ପାଇଁ ରଣକ୍ଷେତ୍ରକୁ ଓହ୍ଲେଇବାକୁ ଭକ୍ତ ପାଇଁ ପଛେଇ ନଥାନ୍ତି ମହାପ୍ରଭୁ। ତେଣୁ ଆମେ ସୂର୍ଯ୍ୟଙ୍କର କଥା କହୁଥିଲେ, ମହାଭାରତ ଯୁଗକୁ ଯିବା। ତୃତୀୟରେ ରାମଙ୍କ କଥା ଆମେ ଜାଣିଲେ। ରାମ ପ୍ରଭୁ ଶ୍ରୀରାମ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପୂର୍ବକ ସୂର୍ଯ୍ୟଙ୍କର ଉପାସନା କରିକି ବିଜୟ ଲାଭ କରିଥିଲେ। ସେପରି ଦ୍ୱାପର ଯୁଗକୁ ଯେତେବେଳେ ଆସିବେ, ଦ୍ରୌପଦୀ ଆତ୍ମରକ୍ଷା ନିମନ୍ତେ ସୂର୍ଯ୍ୟ ଉପାସନା କରୁଥିଲେ। ମହାଭାରତର ବନପର୍ବରେ ମଧ୍ୟ ଉଲ୍ଲେଖ ଅଛି, ଧର୍ମରାଜ ଯୁଧିଷ୍ଠିର ବନଗମନ କାଳରେ ପୁରୋହିତ ଧୌମ୍ୟଙ୍କ ଉପଦେଶ ମତେ ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମ ପାଠ କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିଥିଲେ। କିଏ? ଯୁଧିଷ୍ଠିର। ତେଣୁ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା ରହିଥାଏ। କାରଣ ସାପଜନିତ ବ୍ୟାଧିରୁ ମୁକ୍ତି ମିଳିଥାଏ, ଏକଥା ଆମେ କହୁଛେ। ସୂର୍ଯ୍ୟଙ୍କୁ ଉପାସନା କଲେ କେମିତି ସେଇ ଦ୍ୱାପର ଯୁଗକୁ ଯାଆନ୍ତୁ, ଭଗବାନ କୃଷ୍ଣଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଶାମ୍ବ ମଧ୍ୟ ନିଜର ପିତୃ ଅଭିଶାପ ଜନିତ କୁଷ୍ଠ ରୋଗରୁ ମୁକ୍ତି ଲାଭ ପାଇଁକି ସୂର୍ଯ୍ୟ ଉପାସନା କରିଥିଲେ ବୋଲି ମାଘ ସପ୍ତମୀ ଦିନ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ଠାରେ ମଧ୍ୟ ଏକ ବିରାଟ ମେଳା, ମାଘ ମେଳା ବା ସ୍ନାନ ଯୋଗ ସ୍ନାନ ବୁଡ଼ ମାଘ ସପ୍ତମୀ ବୁଡ଼ ସମ୍ପନ୍ନ ହୋଇଥାଏ। ସୂର୍ଯ୍ୟଙ୍କର ଉପାସନା ସମ୍ପର୍କରେ ଅନେକ କିଛି ଜାଣିଥାଉ। ତେଣୁ ସୂର୍ଯ୍ୟନାରାୟଣଙ୍କର ଉପାସନା ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ ସୂର୍ଯ୍ୟ ଉପାସନା ସମ୍ପର୍କରେ ବର୍ଣ୍ଣନା ରହିଛି ନାଇଁ। ତେଣୁ ଇଏ ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କର ଉପାସନା। କାହିଁକି ସୂର୍ଯ୍ୟଙ୍କୁ ଆମେ ଉପାସନା କରିଥାଉ ନା, ସୂର୍ଯ୍ୟ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା। ଦକ୍ଷିଣ ଦ୍ୱାରକୁ ଆମେ ଦର୍ଶନ କରୁଛେ। କେବଳ ଘୋଡ଼ା ଉପରେ ବସିଛନ୍ତି ପ୍ରଭୁ, ଘୋଡ଼ାକୁ ଦର୍ଶନ କରୁଛେ, ପାହାଚକୁ ଦର୍ଶନ କରୁଛେ। ଏବଂ ଏ ଦ୍ୱାର ହେଉଛି ଅର୍ଥର ଦ୍ୱାର ବୋଲି କହୁଛେ। ଅର୍ଥର ଦ୍ୱାର ସବୁଦିନ ଦ୍ୱାର ଦେଶକୁ ଦର୍ଶନ କରାଯାଏ, ଅର୍ଥାତ ଚାରି ଦ୍ୱାର ଦର୍ଶନ କରି ଧର୍ମ ଅର୍ଥ କାମ ମୋକ୍ଷ। କାରଣ ଦର୍ଶନରେ ମଧ୍ୟ ପୁଣ୍ୟଫଳ ରହିଛି। ଦ୍ୱାର ଦେଶରେ ପହଞ୍ଚି ଯାଇ ଭକ୍ତ ଚାହୁଁଛନ୍ତି ଏପଟେ ପ୍ରବେଶ ପଥ ଅଛି ନା? ହଁ ଅଛି, ପ୍ରବେଶ ପଥ ଅଛି। ସିଂହଦ୍ୱାରର ଦୃଶ୍ୟ, ସିଂହଦ୍ୱାରକୁ ଦେଖି ଚାରି ଦ୍ୱାରକୁ ଦେଖୁଛେ। ଏଇ ସିଂହଦ୍ୱାରରୁ ଆପଣ ଅର୍ଥାତ ଦର୍ଶନ କରୁଛନ୍ତି, ଅର୍ଥାତ ବେଢ଼ା ପରିକ୍ରମା କରୁଛନ୍ତି। ଚାରି ଦ୍ୱାର ଦର୍ଶନ କରିଦେଲେ ଆପଣଙ୍କର ସମ୍ପୂର୍ଣ୍ଣ ବେଢ଼ା ପରିକ୍ରମା ହେଇଗଲା ବୋଲି ଜାଣନ୍ତୁ। ଦର୍ଶନର କ୍ରମରେ ବେଢ଼ା ପରିକ୍ରମା ରହିଥାଏ, ମନ୍ଦିର ପରିକ୍ରମା ରହିଥାଏ, କ୍ଷେତ୍ର ପରିକ୍ରମା ରହିଥାଏ, ସିଂହାସନ ପରିକ୍ରମା ରହିଥାଏ, ଠାକୁର ପରିକ୍ରମା ରହିଥାଏ, ସ୍ତମ୍ଭ ପରିକ୍ରମା ରହିଥାଏ। ଅରୁଣ ସ୍ତମ୍ଭକୁ ପରିକ୍ରମା କରାଯାଏ, ଗରୁଡ଼ ସ୍ତମ୍ଭକୁ ପରିକ୍ରମା କରାଯାଏ, ସୂର୍ଯ୍ୟ ବେଦୀଙ୍କୁ ମଧ୍ୟ ପରିକ୍ରମା କରାଯାଏ। ଯେତେବେଳେ କୌଣସି ଯଜ୍ଞ, ଜଗଯଜ୍ଞ ବା ଜାଗଯଜ୍ଞ କାମ ହେଉଛି, ପ୍ରଥମେ ସୂର୍ଯ୍ୟଙ୍କର ପୂଜା ହେଇଥାଏ। ସୂର୍ଯ୍ୟ ପୂଜା ପରେ ଯଜ୍ଞର କାର୍ଯ୍ୟ ଆରମ୍ଭ ହୋଇଥାଏ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ବେଦୀ, ଯଜ୍ଞ ବେଦୀ ପାଖରେ ସୂର୍ଯ୍ୟ ବେଦୀ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ, ସୂର୍ଯ୍ୟଙ୍କର ପୂଜା ମଧ୍ୟ କରାଯାଏ। ସୂର୍ଯ୍ୟଙ୍କୁ ପୂଜା କରିବା ଲାଲ ଫୁଲ ପ୍ରଦାନ କରି, ଲାଲ ବସ୍ତ୍ର ପ୍ରଦାନ କରି, ନୈବେଦ୍ୟ ସ୍ୱରୂପରେ ଲାଲର ଗୁଡ଼ ମଧ୍ୟ ମିଠା ଭୋଗ ହୋଇଥାଏ। ତେଣୁ ସୂର୍ଯ୍ୟଙ୍କୁ ଉପାସନା ଯେଉଁମାନେ କରନ୍ତି, ଲାଲି ରଙ୍ଗର ବସ୍ତ୍ର ସବୁ ପ୍ରଦାନ କରନ୍ତି। ସୂର୍ଯ୍ୟ ଉପାସକମାନେ ଦେଖିବେ ରକ୍ତ ଚନ୍ଦନ, ଗୋଟିଏ ଲାଲ ଚନ୍ଦନ ସୂର୍ଯ୍ୟଙ୍କୁ ଦେଇକି ପୂଜା କରିଥାନ୍ତି ଏବଂ କେହି କେହି ଦେଖିବେ ମସ୍ତକରେ ରକ୍ତ ଚନ୍ଦନ ଧାରଣ କରନ୍ତି। ତେଣୁ ରକ୍ତ ଚନ୍ଦନ, ତିଳକ, ରକ୍ତବର୍ଣ୍ଣ ବସ୍ତ୍ର ପରିଧାନ କରନ୍ତି। ନିରାକାର ଉପାସକମାନେ ସୂର୍ଯ୍ୟଙ୍କୁ ଓଙ୍କାର ସ୍ୱରୂପ ନିଜର ଇଷ୍ଟ ରୂପେ ଆରାଧନା କରନ୍ତି। ମହିମା ଧର୍ମାବଲମ୍ବୀମାନେ ପ୍ରାତଃ ସାୟଙ୍କାଳରେ ସୂର୍ଯ୍ୟଙ୍କୁ ବ୍ରହ୍ମ ରୂପେ ଉପାସନା କରନ୍ତି। ହିନ୍ଦୁ ଧର୍ମର ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ସମସ୍ତ ଗୋଷ୍ଠୀ ସୂର୍ଯ୍ୟଙ୍କୁ ପ୍ରତ୍ୟହ ଆରାଧନା କରନ୍ତି। ବିଷ୍ଣୁ ମନ୍ଦିର ମାନଙ୍କରେ ସର୍ବାଗ୍ରେ ସୂର୍ଯ୍ୟ ପୂଜା ପରେ ଅନ୍ୟାନ୍ୟ ଦେବଦେବୀଙ୍କର ପୂଜାନୀତି ଆରମ୍ଭ ହୋଇଥାଏ, ଯାହା ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ରହିଥାଏ। ସୂର୍ଯ୍ୟ ପୂଜା, ତେଣୁ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ସୂର୍ଯ୍ୟଙ୍କର ଉପାସନାରେ ସୂର୍ଯ୍ୟଙ୍କର ଦେଖିବେ ଯେତେବେଳେ ବିଭିନ୍ନ ଅଞ୍ଚଳରେ ସୂର୍ଯ୍ୟ ମନ୍ଦିର ମାନ ନିର୍ମାଣ କରାଯାଇଛି, ତେଣୁ ସବୁଠି ସୂର୍ଯ୍ୟ ଉପାସନା। ସକାଳୁ ଆମେ ମଧ୍ୟ ସୂର୍ଯ୍ୟକୁ ଦର୍ଶନ କରୁ, ସୂର୍ଯ୍ୟଙ୍କର ଉପାସନା କରୁ। ସେଭଳି ଯଦି ଦେଖିବେ ଶ୍ରୀମନ୍ଦିର କଥା କହିବେ, ଶ୍ରୀମନ୍ଦିରକୁ ଯେତେବେଳେ ଦେଖିବେ ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ପୂଜା, କାରଣ ଭଗବାନ ବିଷ୍ଣୁଙ୍କର ପୂଜନ ପୂର୍ବରୁ ସୂର୍ଯ୍ୟ ପୂଜା ଶାସ୍ତ୍ର ସମ୍ମତ। ସମସ୍ତ ଦେବ ପୂଜାରେ, ଯଜ୍ଞାଦିରେ ପ୍ରଥମେ ସୂର୍ଯ୍ୟ ପୂଜା ପରେ ଅନ୍ୟାନ୍ୟ ବିଧି ବା ବିଧାନ କରାଯାଏ। ତେଣୁ ପଞ୍ଚଦେବ ଉପାସକ ସ୍ମାର୍ତ ବ୍ରାହ୍ମଣଗଣ ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ପଞ୍ଚଦେବତାଙ୍କ ଭିତରେ ସୂର୍ଯ୍ୟ ନାରାୟଣ ମଧ୍ୟ ଅଛନ୍ତି। କାରଣ ସୂର୍ଯ୍ୟ ପୂଜା ପୂର୍ବରୁ ବିଷ୍ଣୁ ପୂଜା କଲେ ସମସ୍ତ ଉପାସନା ନିଷ୍ଫଳ ହୋଇଥାଏ ବୋଲି ଲୋକମତ ରହିଛି। ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ, ଯେଉଁ ଅରୁଣ ଦେବତା ସୂର୍ଯ୍ୟ ନାରାୟଣଙ୍କର ବାହନ। ସେଇ ସୂର୍ଯ୍ୟ ନାରାୟଣଙ୍କର କଥା ଶ୍ରବଣ କରି ଅରୁଣ ସ୍ତମ୍ଭ ସୂର୍ଯ୍ୟ ନାରାୟଣଙ୍କର ବାହନଙ୍କର ଦର୍ଶନ ଆମେ କରୁଛେ। ତେଣୁ ଶ୍ରୀମନ୍ଦିରରେ ପ୍ରତ୍ୟହ ସୂର୍ଯ୍ୟ ପୂଜା ଭିତର ବେଢ଼ାସ୍ଥ ସୂର୍ଯ୍ୟ ମନ୍ଦିରରେ କରାଯାଇଥାଏ। ପଞ୍ଚ ଆଦିତ୍ୟଙ୍କ ନ୍ୟାସ, ଜଗନ୍ନାଥଙ୍କ ଉପାସନାରେ ପଞ୍ଚ ଆଦିତ୍ୟଙ୍କ ନ୍ୟାସ ଦୃଷ୍ଟିଗୋଚର ହୁଏ। ତେଣୁ ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ବିଗ୍ରହମାନଙ୍କର ସାହାଣମାଲା ସର୍ବସାଧାରଣ ଦର୍ଶନ ଶେଷ ହେବା ପରେ କେତେକ ଦିନ ସ୍ୱତନ୍ତ୍ର ନୀତି ଉତ୍ସବ ଆଦିମାନଙ୍କରେ ଅବକାଶ ପୂଜା ସରିବା ପରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ। ମନ୍ଦିର ବେଢ଼ାସ୍ଥ, ଆପଣ କହିବେ କେଉଁଠି ଶ୍ରୀମନ୍ଦିର ସୂର୍ଯ୍ୟ ପୂଜା ହୁଏ? ଦୋଳ ଯେଉଁ ମୁକ୍ତି ମଣ୍ଡପ ରହିଛି ଭିତର ବେଢ଼ାର, ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ମୁକ୍ତିମଣ୍ଡପ ସଂଲଗ୍ନ ଏକ ଅନୁଜ ଯେଉଁ କୁହାଯାଏ ମନ୍ଦିରଟି ଅଛି, ଅନୁଚ ମନ୍ଦିର। ସେ ଅନୁଚ ମନ୍ଦିରର ଲିଙ୍ଗାକୃତି ପଦ୍ମପୀଠରେ ପ୍ରତ୍ୟହ ସୂର୍ଯ୍ୟ ପୂଜା ହୋଇଥାଏ। ସୂର୍ଯ୍ୟ ପୂଜା ନୀତି ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ନୀତି ପୂଜାର ସମୟ ମଧ୍ୟ ନିର୍ଦ୍ଧାରିତ ସମୟ ରହିଛି। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ନେଇ ଦେଖିବେ, ସୂର୍ଯ୍ୟ ଉଦୟକୁ ନେଇ ମହାପ୍ରଭୁଙ୍କ ମନ୍ଦିରରେ ସମସ୍ତ ନୀତିକାନ୍ତି ଆରମ୍ଭ ହୁଏ। ତେଣୁ ଶ୍ରୀମନ୍ଦିରରେ ପ୍ରତିଦିନ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟ ପୂଜା ବୋଲି ଗୋଟେ କୁହାଯାଏ। ପୂଜାପଣ୍ଡା ସାମନ୍ତ ସୁଆର ବଡ଼ୁ, ପତ୍ରୀ ବଡ଼ୁ, ଗରା ବଡ଼ୁ, ଘଟୁଆରୀ ପ୍ରଭୃତି ସେବକମାନଙ୍କର ସୂର୍ଯ୍ୟ ପୂଜାର ଆବଶ୍ୟକତା ପଡ଼ିଥାଏ। ରୋଷହୋମ ଯେମିତି ପ୍ରତିଦିନ ହୋଇଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ରୋଷହୋମ ଶେଷ ପରେ ସୂର୍ଯ୍ୟ ପୂଜା ନୀତି ହୋଇଥାଏ। ସୂର୍ଯ୍ୟ ପୂଜାରେ ଫୁଲ ଚନ୍ଦନ ପ୍ରଦାନ କରି ପୂଜାପଣ୍ଡା ସେମନ୍ତ ତାଙ୍କର ସୂର୍ଯ୍ୟ ପୂଜା କରନ୍ତି। କୋରା ଭୋଗ ମଧ୍ୟ ରହିଥାଏ। କୋରା, ଫୁଲ, ଚନ୍ଦନ, ଘଣ୍ଟି, ଶଙ୍ଖ, ପିଢ଼ା, ଝରି ଏ ସୂର୍ଯ୍ୟ ପୂଜା ପାଇଁ ଆବଶ୍ୟକତା ରହିଥାଏ। ତେଣୁ ପାଳିଆ ପତ୍ରୀ, ଫୁଲ, ଘଟୁଆରୀ ଯୋଗିଥିବା ଚନ୍ଦନ ଏସବୁ ଯେତେବେଳେ ଆସେ ଆବଶ୍ୟକତା ପଡ଼ିଥାଏ। ତେଣୁ ସୂର୍ଯ୍ୟ ମନ୍ଦିରରେ ଯେତେବେଳେ ଦେଖିବେ ସୂର୍ଯ୍ୟ ପୂଜା ନିମନ୍ତେ ସମସ୍ତ ଉପକରଣମାନ, ଯାହା ଉପକରଣ ରହିଛି, ଉପକରଣମାନ ପ୍ରସ୍ତୁତ ହୋଇକି ସୂର୍ଯ୍ୟ ମନ୍ଦିରରେ ରଖାଯିବା ପରେ ଚର୍ଚ୍ଚା କର୍ମଚାରୀମାନେ ପାଳିଆ ପୂଜା ପଣ୍ଡାଙ୍କୁ ଡାକନ୍ତି ପୂଜା କରିବା ପାଇଁ। ପୂଜା ପଣ୍ଡା ସେବକ ଆସନ୍ତି ସୂର୍ଯ୍ୟ ମନ୍ଦିରରେ ପଦ୍ମପୀଠରେ ସୂର୍ଯ୍ୟ ମନ୍ତ୍ରରେ ପୁଷ୍ପଚନ୍ଦନ ଦେଇ ସୂର୍ଯ୍ୟ ପୂଜା ମଧ୍ୟ ସମ୍ପନ୍ନ କରିଥାନ୍ତି। ସୂର୍ଯ୍ୟ ପୂଜା ସମୟରେ ମଧ୍ୟ ଧୂପ ନୈବେଦ୍ୟ ଉଦ୍ଦେଶ୍ୟରେ ସୁଆର ବଡ଼ୁ ସେବକ ରୋଷରୁ ଧୂପ ଦାନିରେ ବୈଷ୍ଣବାଗ୍ନି ଆଣି ପୂଜାପଣ୍ଡାଙ୍କୁ ଯୋଗାନ୍ତି। ରୋଷରୁ ଆସିବ ଧୂପଦାନୀରେ ବୈଷ୍ଣବାଗ୍ନି। ତେଣୁ ସ୍ୱତନ୍ତ୍ର ଭାବରେ କାଠର ଯେଉଁ କୁହାଯାଏ ଶ୍ରୀମନ୍ଦିର ପ୍ରଶାସନ କୋଠଭୋଗ ସରଘରୁ ଦୁଇଟି କୋରା ମଧ୍ୟ ଆସିଥାଏ ସୂର୍ଯ୍ୟ ପୂଜା ନିମନ୍ତେ। ପୂଜାପଣ୍ଡା ସାମନ୍ତ ପୂଜା ଶେଷରେ କୋରା ଦୁଇଟି ନୈବେଦ୍ୟ ଦିଅନ୍ତି। ସେବକ ଏଇ କୋରାକୁ ଖେଇ ସ୍ୱରୂପରେ ପାଆନ୍ତି। ତେଣୁ ସୂର୍ଯ୍ୟ ପୂଜା ସ୍ୱଳ୍ପ ସମୟ ହେଲେ ମଧ୍ୟ ସୂର୍ଯ୍ୟ ପୂଜା ପ୍ରତିଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମ୍ପନ୍ନ ହୋଇଥାଏ। କାରଣ ସୂର୍ଯ୍ୟ ପୂଜା ନ ହେବା ପର୍ଯ୍ୟନ୍ତ ପରମ୍ପରା ଶ୍ରୀମନ୍ଦିରରେ କୌଣସି ଧୂପ ବା ଭୋଗ ପୂଜା ଅନୁଷ୍ଠିତ ହୋଇନଥାଏ। ତେଣୁ ସୂର୍ଯ୍ୟଙ୍କୁ ପୂଜା କରାଯିବ, ସୂର୍ଯ୍ୟ ପୂଜା। ଏବଂ ବିଶେଷ ଭାବରେ ଦେଖିବେ ସୂର୍ଯ୍ୟ ପୂଜା କେବଳ ଶ୍ରୀମନ୍ଦିରରେ, ଆମେ ଯେମିତି କହିଲେ କୌଣସି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଲା, ସେ ଯଜ୍ଞରେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିବା ପରେ, ସୂର୍ଯ୍ୟଙ୍କର ନୀତି ବଢ଼ିବା ପରେ ଯଜ୍ଞ ବେଦୀରେ ଆସି ଯଜ୍ଞର କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଆମେ ସବୁବେଳେ ପ୍ରାୟ ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତି, ଜଳ ପ୍ରଦାନ କରନ୍ତି। ଜଳ ଆଞ୍ଜୁଳା ପୁଷ୍କରିଣୀ ମାନଙ୍କରେ ଦେଖୁଥିବେ, ସ୍ନାନ କରୁଥିବା ବେଳେ ସ୍ନାନ ଅନ୍ତେ ସେଇ ଜଳାଶ୍ରୟ ବା ପୋଖରୀ ପୁଷ୍କରିଣୀ ଭିତରେ ରହି ଆଞ୍ଜୁଳାରେ ଜଳ ଦିଅନ୍ତି ସୂର୍ଯ୍ୟ ନାରାୟଣ, ଆରୋଗ୍ୟ କାମନା କରାଯାଇଥାଏ। ଇଏ ଗୁମୁଟ ଦେଖୁଛନ୍ତି, ବୁଲୁଛନ୍ତି ଗୁମୁଟ, ପ୍ରତି ଦ୍ୱାରରେ ଗୁମୁଟ ଅଛି। ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୂର୍ବ ଦ୍ୱାର। ପୂର୍ବ ଦ୍ୱାର ଗୁମୁଟରେ ପତିତ ପାବନ ଦେବଙ୍କ ସମେତ ଅନ୍ୟାନ୍ୟ ଦେବଦେବୀ ଉପାସିତ ହେଉଛନ୍ତି। ସେମିତି ପ୍ରତି ଦ୍ୱାରର ଗୁମୁଟ ରହିଥାଏ। ଏ ଗୁମୁଟ ହେଉଛି ଶ୍ରୀମନ୍ଦିରର ପରିଭାଷା, ସ୍ୱତନ୍ତ୍ର ପରିଭାଷା, ମନ୍ଦିରାକୃତି। ଗୁମୁଟର ଦ୍ୱାର ଦେଶରେ ଯେମିତି ଦକ୍ଷିଣ ଦ୍ୱାର, ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ରହିଛି, ସେ ଦ୍ୱାର ଦେଶର ଆରମ୍ଭରୁ ଗୁମୁଟ ରହିଥାଏ। ଏ ଦ୍ୱାର ହେଉଛି ଆପଣ ବ୍ୟାଘ୍ର ଦ୍ୱାର, ବାଘ ଦ୍ୱାର ବୋଲି କୁହାଯାଏ। ପଶ୍ଚିମ ଦ୍ୱାର, ପଶ୍ଚିମ ଦିଗକୁ ମୁଖ ରହିଥିବାରୁ ଏ ଦ୍ୱାରକୁ ପଶ୍ଚିମ ଦ୍ୱାର, ବାଘ ଅବସ୍ଥିତ ଥିବାରୁ ବା ବାଘ ରହିଥିବାରୁ ଏ ଦ୍ୱାରକୁ ବ୍ୟାଘ୍ର ଦ୍ୱାର। ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଯେଉଁ ଧର୍ମ ଅର୍ଥ କଥା କହୁଛେ, ଇଏ ହେଉଛି କାମର ଦ୍ୱାର। ତେଣୁ ବଙ୍ଗୀୟ ଦର୍ଶନାର୍ଥୀ କୁହନ୍ତୁ କିମ୍ବା ଦର୍ଶନାର୍ଥୀ ଜଗନ୍ନାଥଙ୍କୁ ଦର୍ଶନ ଅଭିଳାଷୀ ହେଇକି ଭକ୍ତମାନେ ଏ ଦ୍ୱାର ବାଟେ ମଧ୍ୟ ପ୍ରବେଶ କରିବାର ବ୍ୟବସ୍ଥା ରହିଛି, ପ୍ରବେଶ କରୁଛନ୍ତି, ପ୍ରସ୍ଥାନ ମଧ୍ୟ ଏ ଦ୍ୱାର ଦେଶରୁ କରିଥାନ୍ତି। ତେଣୁ ସୂର୍ଯ୍ୟ ପୂଜା ଶ୍ରୀମନ୍ଦିରରେ ପ୍ରତ୍ୟହ ପ୍ରତିଦିନ, କାରଣ ସୂର୍ଯ୍ୟ ହେଉଛନ୍ତି, ଆମେ କହିଲେ ସେ ହେଉଛନ୍ତି ଓଙ୍କାର ସ୍ୱରୂପ। ଓଙ୍କାର ସ୍ୱରୂପ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତାଙ୍କରି ଠାରୁ, ସୂର୍ଯ୍ୟ ଦେବତାଙ୍କ ଠାରୁ ଜୀବଜଗତ ସୃଷ୍ଟି। ତେଣୁ ସୂର୍ଯ୍ୟଙ୍କୁ ଜଗତ ପିତା, ସୂର୍ଯ୍ୟଙ୍କୁ ଧର୍ମର ଦେବତା ରୂପେ ଆରାଧନା କରାଯାଏ। ଧର୍ମ ଦେବତା ସିଏ, ବନ୍ଧୁତ୍ୱର ଭାବ ତାଙ୍କୁ ନେଇ କରାଯାଏ। ସୂର୍ଯ୍ୟ ବନ୍ଧୁ ମୋର ସିଏ, ସେ ମୋର ସୂର୍ଯ୍ୟ ବନ୍ଧୁ ଯେଉଁ କୁହନ୍ତିନି। ବିବାହ ହେଉଛି ଜଣେ ଜଣକୁ ଆପଣାର କରିବ, ବିବାହ ବନ୍ଧନ ହେବ, ବନ୍ଧୁତ୍ୱର ଭାବ ହେବ। ସୂର୍ଯ୍ୟ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ନିର୍ବନ୍ଧ ବନ୍ଧୁମାନଙ୍କର ହେଇଥାଏ, ଦୁଇ ବନ୍ଧୁଙ୍କର ମିଳନ ହେଇଥାଏ। ଦୁଇ ବନ୍ଧୁ ସାକ୍ଷୀ ରଖିଥାନ୍ତି, ଧର୍ମର ଦେବତା, ସାକ୍ଷୀର ଦେବତା ସୂର୍ଯ୍ୟଙ୍କୁ। ତେଣୁ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କୁ ଆମେ କହୁଛେ ସେ ସୃଷ୍ଟି ସ୍ଥିତି ପ୍ରଳୟର ନିୟନ୍ତା ଯଦି ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଆଦିମ କାଳରୁ ହିଁ ପରମବ୍ରହ୍ମ ସୂର୍ଯ୍ୟ ନାରାୟଣ ଜୀବଜଗତର ପରମ ଆରାଧ୍ୟ ଦେବତା ରୂପେ ହିଁ ଉପାସିତ ହେଉଛନ୍ତି। ତେଣୁ ସୂର୍ଯ୍ୟଙ୍କୁ ଉପାସନା କରିବା। ଆଜି ରବିବାର, ରବିବାର ଦିନରେ କେହି କେହି ଆମିଷ ଭକ୍ଷଣ କରନ୍ତିନି, ଭୋଜନ କରନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି ସୂର୍ଯ୍ୟଙ୍କ ସକାଶେ। ସୂର୍ଯ୍ୟଙ୍କୁ ବିଶ୍ୱାସ କରନ୍ତି, ସୂର୍ଯ୍ୟଙ୍କୁ ଭକ୍ତି କରନ୍ତି, ସୂର୍ଯ୍ୟଙ୍କୁ ସେ ତାଙ୍କର ଧ୍ୟାନସ୍ଥ ରହିଥାନ୍ତି। ତେବେ ଭକ୍ତବନ୍ଧୁ ଆସନ୍ତୁ, ପ୍ରାତଃ ସମୟରେ ଆଜି ସୂର୍ଯ୍ୟଙ୍କ ସମ୍ପର୍କରେ, ଯେହେତୁ ଶ୍ରାବଣ ରବିବାର, ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ସମ୍ପର୍କରେ ଜାଣିବା ପରେ, ସୂର୍ଯ୍ୟ ଦେବତାଙ୍କ ସମ୍ପର୍କରେ ଜାଣିବା ପରେ ଏବେ ଭାବର ଟିକେ ଭଜନ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନ ଦ୍ୱାରା ଶ୍ରୀମନ୍ଦିରର ଶ୍ରୀବତ୍ସଖଣ୍ଡଶାଳର ଦର୍ଶନ କରି ସେହି ଭାବ ରସରେ ବୁଡ଼ିଯିବା। ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ଆସନ୍ତୁ ପ୍ରଭୁଙ୍କୁ ଅନୁଭବ କରିବା।